ରାଖୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ କାହାଣୀ କାହାଣୀ। ସୁନା ରୂପା ଗହଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗହଣୀ କ୍ଷୀର ସର ଲହୁଣୀ। ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ହେଇ ଦେଖ, ରାତି ଆସି 11ଟା ବାଜିଲାଣି, ଆଉ କିଛି ସମୟ ପରେ 12ଟା ବାଜିଯିବ। ତୁ ରାକ୍ଷୀ କେତେବେଳେ ଭିଡ଼ିବୁ କହିଲୁ? ହେ ଶୁଣ, ତୁ ଏଠି ଠିଆ ହେଇଥା, ମୁଁ ବଜାରକୁ ଯାଇ ରାକ୍ଷୀ, ମିଠା, ସିନ୍ଦୁର ଆଉ ଚନ୍ଦନ ଆଣି ଆସୁଛି, ହେଲା?
ଭାଇ ଶୁଣ ଶୁଣ, ଶୀଘ୍ର ଆସିବ ହେଲା, ମତେ ନହେଲେ ଡର ଲାଗିବ।
ହଉ ହଉ, ଠିକ ଅଛି, ତୁ ବ୍ୟସ୍ତ ହବାନି।
ଭଲ ଅଛି।
ଆରେ ଟୁଟୁ, ରାତି ଅଧରେ ଝିଅଟା କିଏ କିରେ?
ଝିଅ ନୁହେଁ ଆଜ୍ଞା, ତା ଶିକାରଟା।
ଆରେ ଟୁଟୁ, ବାଘ ଗୁମ୍ଫାରେ ହରିଣୀଟା କଣ ଆପେ ଆପେ? ଆରେ ଯା ଯା ଯା, ତା ହାତ ଗୋଡ ଦିଟା ବାନ୍ଧିଦେ। ନ ଆସିବା ପୂର୍ବରୁ ତା ହାତ ଗୋଡ ଦିଟା ବାନ୍ଧିଦେବେ।
ଆଜ୍ଞା, ଯଦି ବି ଝିଅଟା ବାହାରେ କିଛି କହିଛି?
ତା ପାଟିଟାକୁ ବନ୍ଦ କରିଦେବେ।
ବୁଝିପାରିଲିନି ଆଜ୍ଞା।
ମାରିଦେ ତାକୁ।
ବର୍ଷା, ବର୍ଷା, ଓହୋ, ଇଏ ତ ଥିଲା। ଆରେ ପାଗେଳି, ଆରେ ଏଇ ଦେଖ, ମୁଁ ରାକ୍ଷୀ, ମିଠା, ସିନ୍ଦୁର ଆଉ ଚନ୍ଦନ ଆଣି ଆସିଗଲି। ରାତି 12ଟା ବାଜିବ ପରା, ମୋ ହାତରେ ରାକ୍ଷୀ ଭିଡ଼ିବୁ। ବର୍ଷା, ଏ ବର୍ଷା।
ଭାଇ,
ଏ ମା, ଏ ମା, ଆରେ କଣ ହେଇଛି? ଏ ମା, ଏ ଅବସ୍ଥା କିଏ କଲା? ଏ ମା, ହେ ଭଗବାନ, ଏତେ ରକ୍ତ! ଏ ମା, ଏ ମା, କଣ ହେଇଛି? କଣ ହେଇଛି? ମା, ଏ ମା, କହ।
ଭାଇ, ଏଇ ଦି ଜଣ ତୋ ଭଉଣୀର ସର୍ବନାଶ କରିଛନ୍ତି।
ମୋ ଭଉଣୀ ତମର କଣ କରିଥିଲା? ମୋ ଭଉଣୀ ତମର କି ଭୁଲ କରିଥିଲା? କାହିଁକି ତମେ ମୋ ଭଉଣୀର ଏମିତି ଅବସ୍ଥା କଲ?
ଏ ଭାଇ, ମତେ ଟିକେ ପାଣି ଦେ, ମତେ ବହୁତ ଶୋଷ ଲାଗୁଛି। ଭାଇ, ମୁଁ ମରିବା ପୂର୍ବରୁ ତୋ ହାତରେ ରାକ୍ଷୀ ବାନ୍ଧିବାକୁ ଚାହୁଁଛି।
ଆଲୋ, କୋଉ ହାତ? ତୋ ଭାଇର ଆଉ ସେ ହାତ କଣ ଅଛି? ଏ ଦି ଜଣ ଶୈତାନ ପରା ତୋର ସେ ଭାଇର ହାତ ଦିଟାକୁ ହାଣି ଦେଇଛନ୍ତି।
ମୁଁ କିଛି ଜାଣିନି ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ମୁଁ ଜାଣିନି। ମୁଁ
କହିଥିଲୁ ରାକ୍ଷୀକୁ ତୁ ଭୁଲିବୁ ନାହିଁ, କି ଦୋଷ କରିଲି କ୍ଷମା ଦେଲୁନୁ ତୁହି।
ଭାଇ, ମତେ ମୋ ରାକ୍ଷୀର ପାଉଣା ଦବୁନି?
କଣ ଦେବି କହ?
ମୁଁ ଭଗବାନଙ୍କୁ ଡାକୁଛି, ମୋର ସବୁ ଜନ୍ମରେ ତୁମେ ମୋ ଭାଇ ହେଇ ଜନ୍ମ ହୁଅ।
ବର୍ଷା, ଆରେ ଏ ଜନ୍ମରେ ସିନା ମୁଁ ତୋତେ ବଞ୍ଚେଇ ପାରିଲିନି, ହେଲେ ଏ ଭଗବାନଙ୍କ ନିୟମ କରି କହୁଛି, ଆର ଜନ୍ମରେ ଯଦି ମୁଁ ତୋର ଭାଇ ହୁଏ, ତୋ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବାକୁ ଦେବିନି।
ଦୁନିଆ ଲାଗେ ମୋ ସାରି ଆଜି ମୋ ପାଇଁ।